ବନ୍ଧୁଗଣ, ବେଳେବେଳେ ଜୀବନରେ ଏପରି କିଛି ମୋଡ଼ ଆସିଥାଏ ଯେ ଯେତେବେଳେ ସବୁକିଛି ଆମ ସପକ୍ଷରେ ରହିଥିଲେ ମଧ୍ୟ ଭାଗ୍ୟ ହଠାତ୍ ଆମ ଉପରେ ଏକ ଚକ୍ରାନ୍ତ ଖେଳି ଦେଇଥାଏ, ଯାହାଫଳରେ ଆମକୁ ସବୁକିଛି ପରିତ୍ୟାଗ କରି ଏକ କଷ୍ଟକର ପଥ ଆରମ୍ଭ କରିବାକୁ ପଡ଼ିଥାଏ। ଯେପରି ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ସବୁଠି ଏକ ଉତ୍ସବମୁଖୀ ପରିବେଶ ରହିଥିଲା। କିନ୍ତୁ ହଠାତ୍ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଯିବାକୁ ପଡ଼ିଲା। ରାଜା ଦଶରଥ ଶ୍ରୀରାମଙ୍କୁ କହିଲେ ଯେ ତୁମେ ବନବାସ ଯାଅ ନାହିଁ, ବରଂ ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। କିନ୍ତୁ ପିତାଙ୍କ କଥା ଶୁଣି ଶ୍ରୀରାମ ଯାହା ଉତ୍ତର ଦେଇଥିଲେ, ତାହା ଯୁଗ ଯୁଗ ଧରି ପ୍ରତିଧ୍ୱନିତ ହେବ। ସେ କହିଲେ ଯେ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପିତା, ମୋ ବଂଶର ସମ୍ମାନ ପାଇଁ, ଆପଣଙ୍କ ବଚନ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବନବାସ ଯିବି। ଏବଂ ଏହା ସେଇ ମୁହୂର୍ତ୍ତ ଥିଲା ଯେଉଁଠାରେ ଆମେ ମଧ୍ୟ ବୁଝିବା ଉଚିତ ଯେ ଯିଏ ସମସ୍ତଙ୍କ ଭାଗ୍ୟ ତିଆରି କରିଥାନ୍ତି, ସେ ମଧ୍ୟ ବେଳେବେଳେ ଭାଗ୍ୟ ଆଗରେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ସେହି ବନବାସ, ସେହି ନିର୍ବାସନ, ସେହି ତପସ୍ୟା, ସେହି ସଂଘର୍ଷ ଶେଷରେ ଶ୍ରୀରାମଙ୍କର ଯଶ, ଖ୍ୟାତି, ଗରିମାକୁ ଆହୁରି ଅଧିକ ଉଜ୍ଜଳ କରିଦେଲା। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ, ସେହି ରାଜସିଂହାସନ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା, କାରଣ ମିଥୁନ ରାଶିର ଜୀବନରେ ମଧ୍ୟ ଏହି ସମାନ ଧରଣର ଏକ ବଡ଼ ପରିବର୍ତ୍ତନ 29 ମାର୍ଚ୍ଚ 2026 ଠାରୁ ଦେଖିବାକୁ ମିଳିବ, ଯେତେବେଳେ କି କେତୁ ମହାରାଜ ପ୍ରାୟ 18 ବର୍ଷର ବ୍ୟବଧାନ ପରେ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ସିଂହ ରାଶିରେ ଗୋଚର କରୁଛନ୍ତି, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି, ଅର୍ଥାତ୍ ରାଜାଙ୍କର ରାଶି, ଏବଂ ମଘା ନକ୍ଷତ୍ରର ପ୍ରତୀକ ମଧ୍ୟ ହେଉଛି ସିଂହାସନ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କଣ କେତୁଙ୍କ ପରି ଗୋଟିଏ ତପସ୍ୱୀ ତ୍ୟାଗୀ ଗ୍ରହ ସିଂହାସନ ଆରୋହଣ କରି ଆମକୁ ମଧ୍ୟ ଜୀବନରେ ଏକ ବଡ଼ ସଫଳତା ପ୍ରଦାନ କରିବେ, ନା ସେ ଆମକୁ ଏକ ନୂତନ ବନବାସ ଜୀବନ ପୁଣି ଥରେ ପ୍ରଦାନ କରିବେ? ଏବଂ ଏହା ହିଁ ହେଉଛି ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେତୁ ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କ ନିଜ ରାଶି ଅର୍ଥାତ୍ ମିଥୁନ ରାଶିର ତୃତୀୟ ଘରେ ଗୋଚର କରୁଛନ୍ତି। ତୃତୀୟ ଘର ହେଉଛି ସାହସ, ପରାକ୍ରମ, ପ୍ରୟାସ, ବୀରତ୍ୱ ଏବଂ ଜୀବନରେ ଆଗକୁ ବଢ଼ିବାର ଶକ୍ତିର ଘର। ସାଧାରଣତଃ ଯେତେବେଳେ କେତୁ ଏହି ସ୍ଥିତିରେ ରହିଥାନ୍ତି, ସେତେବେଳେ ଜୀବନରେ ବାରମ୍ବାର ବାଧା, ସମସ୍ୟା ଏବଂ ଅଟକି ଯିବା ଭଳି ସ୍ଥିତି ସୃଷ୍ଟି ହୋଇଥାଏ। ତଥାପି ଏହାର ଅର୍ଥ ଏଇଆ ନୁହେଁ ଯେ ଆମେ ସଫଳତା ପାଇବା ନାହିଁ, ବରଂ ଏହାର ଅର୍ଥ ହେଉଛି ଏଇଆ ଯେ ଆମକୁ ସ୍ଥିର ଭାବରେ, ବୁଝାମଣା ସହିତ ଏବଂ ସତର୍କତାର ସହିତ ସମସ୍ତ କାମରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମଧ୍ୟ ବର୍ତ୍ତମାନ 18 ବର୍ଷର ତପସ୍ୟା ସମାପ୍ତ କରିବା ପରେ କେତୁ ନିଜ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଯାହାର ସିଧାସଳଖ ସଂକେତ ହେଉଛି ଏଇଆ ଯେ ସେ ଏବେ ନିଜ ସିଂହାସନରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛନ୍ତି, ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଏହା ଫଳରେ ଆପଣଙ୍କର ଅଟକି ରହିଥିବା କିମ୍ବା ବାରମ୍ବାର ବାଧାପ୍ରାପ୍ତ ହେଉଥିବା କାର୍ଯ୍ୟଗୁଡ଼ିକ ଏବେ ନିଶ୍ଚିତ ଭାବରେ ଗତି ପାଇବ। ତା ସହିତ ଆପଣ ପୂର୍ଣ୍ଣ ଶକ୍ତି ସହିତ ନିଜର ଲକ୍ଷ୍ୟସ୍ଥଳକୁ ମଧ୍ୟ ପହଞ୍ଚି ପାରିବେ। ବିଶେଷ କରି ମିଥୁନ ରାଶି ଲୋକଙ୍କ ଭିତରେ ଏହି ସମୟରେ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ, ଯାହାକି ଆପଣଙ୍କର ସର୍ବୋତ୍ତମ ଶକ୍ତି ମଧ୍ୟ ପାଲଟିବ। ଆଉ ମଧ୍ୟ ତୃତୀୟ ଘର ଏହା ନିର୍ଣ୍ଣୟ କରିଥାଏ ଯେ ଆପଣ ନିଜ ଜୀବନରେ କେତେ ରିସ୍କ ନେବାକୁ ଇଚ୍ଛୁକ ଅଛନ୍ତି ଏବଂ ଆପଣଙ୍କର ସାହସ ଯେତେ ଅଧିକ ରହିବ, ଫଳାଫଳ ମଧ୍ୟ ଏହି ସମୟରେ ସେତେ ଅଧିକ ମିଳିବ। ଯଦି ଆପଣ IT କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି କିମ୍ବା ସଫ୍ଟୱେର ଅଥବା ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ, କାରଣ ତୃତୀୟ ଘର ଏହି ସମସ୍ତ କ୍ଷେତ୍ରକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ ଏବଂ କେତୁ ଏଠାରେ ଆପଣଙ୍କର କ୍ଷମତାକୁ ଏକ ନୂତନ ଦିଗ ପ୍ରଦାନ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଏହି ସମୟରେ କେତୁଙ୍କର ଏହି ପ୍ରଭାବ ଆପଣଙ୍କର ସପ୍ତମ ଘରକୁ ମଧ୍ୟ ପ୍ରଭାବିତ କରିବ, ଯାହା ହେଉଛି ଆପଣଙ୍କର ବୈବାହିକ ଜୀବନ ଏବଂ ପାର୍ଟନରସିପର ଘର ହୋଇଥାଏ। ଯାହାଫଳରେ ଯଦି ଆପଣଙ୍କର ବିବାହରେ କିଛି ବିଳମ୍ବ ଦେଖାଯାଉଥିଲା କିମ୍ବା ଆପଣ ନିଜର ବୈବାହିକ ଜୀବନରେ ମଧ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ନିଶ୍ଚିତ ରୁହନ୍ତୁ ଯେ କେତୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଏହି ସମସ୍ତ ପରିସ୍ଥିତିରେ ନିଶ୍ଚିତ ଭାବରେ ଉନ୍ନତି ଆଣିବ ଏବଂ ଆପଣଙ୍କର ସମ୍ପର୍କକୁ ସନ୍ତୁଳିତ କରିବ। ଏହା ସହିତ ଏହାର ପ୍ରଭାବ ଆପଣଙ୍କର ଏକାଦଶ ଘରେ ମଧ୍ୟ ପ୍ରତିଫଳିତ ହେବ, ଯାହା ହେଉଛି ଆପଣଙ୍କର ଇଚ୍ଛା ଏବଂ ଲାଭର ଘର, ଯାହାଫଳରେ ବାରମ୍ବାର ଅଟକି ଯାଉଥିବା ଆପଣଙ୍କର ଇଚ୍ଛା ଗୁଡ଼ିକ ମଧ୍ୟ ଏବେ ପୂରଣ ହେବା ଆଡ଼କୁ ଅଗ୍ରସର କରିବ। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟିଏ ସ୍ଥିତି ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତାହା ହେଉଛି ଏହି ସମୟରେ କେତୁଙ୍କର ଠିକ 180 ଡିଗ୍ରୀ ବିପରୀତ ସ୍ଥାନରେ ରାହୁ ମହାରାଜ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଭାଗ୍ୟର ସ୍ଥାନ ନବମ ଘର, ଯାହାଫଳରେ ରାହୁ ଏଠାରେ ଆପଣଙ୍କର ଭାଗ୍ୟକୁ ତ୍ୱରାନ୍ୱିତ କରିବେ, ଆପଣଙ୍କର ପ୍ରଗତିକୁ ତ୍ୱରାନ୍ୱିତ କରିବେ। ତଥାପି ରାହୁ ନିଜେ କହିଥାନ୍ତି ଯେ ମୁଁ ହେଉଛି କେବଳ ଗଛର ଉପରର ଅଂଶ, ଫଳ ଦେଉଥିବା ଅଂଶ, କିନ୍ତୁ କେତୁ ହେଉଛନ୍ତି ମୂଳ ଏବଂ ଯେପର୍ଯ୍ୟନ୍ତ ଗଛର ମୂଳ ଶକ୍ତିଶାଳୀ ହୋଇନଥାଏ, ଫଳ କେବେ ବି ସ୍ଥାୟୀ ରୁହେ ନାହିଁ। ତେଣୁ ଯଦି ଆପଣ ମଧ୍ୟ ନିଜ ଜୀବନରେ ଭାଗ୍ୟର ସପୋର୍ଟ, ବଡ଼ ସଫଳତା ଏବଂ ବଡ଼ ଖ୍ୟାତି ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ନିଜର ମୂଳକୁ ମଜବୁତ କରିବାକୁ ପଡ଼ିବ ଏବଂ ସେହି ମୂଳଟି ହେଉଛନ୍ତି କେତୁ ମହାରାଜ। ଅର୍ଥାତ୍ ଆପଣଙ୍କୁ କେତୁ ମହାରାଜଙ୍କୁ ଶକ୍ତିଶାଳୀ କରିବାକୁ ପଡ଼ିବ, ଖୁସି କରିବାକୁ ପଡ଼ିବ, ସନ୍ତୁଷ୍ଟ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏଠାରେ ପ୍ରଶ୍ନ ହେଉଛି ଏଇଆ ଯେ ଆପଣ କେତୁଙ୍କୁ କିପରି ମଜବୁତ କରିପାରିବେ? ତେବେ ଏହାର ଉତ୍ତର ବହୁତ ସରଳ ଅଟେ, କାରଣ କେତୁ ଦୁଇଟି ଜିନିଷକୁ ସର୍ବାଧିକ ଭାବରେ ଗୁରୁତ୍ୱ ଦେଇଥାଏ ଏବଂ ଯଦି ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ ଆସିଯିବ ନା, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବନବାସ ଶେଷ ହୋଇ ଆପଣଙ୍କର ରାଜଯୋଗ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଜିନିଷଟି ହେଉଛି ତ୍ୟାଗ ଏବଂ ଦ୍ୱିତୀୟଟି ହେଉଛି ଭକ୍ତି। ଯଦି ଆପଣଙ୍କ ପାଖରେ ତ୍ୟାଗର ମନୋଭାବ ରହିଛି, ଯଦି ଆପଣ କେବଳ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବେ, ଯଦି ଆପଣ ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ ବିନା ସ୍ୱାର୍ଥରେ କରିବେ ଏବଂ ଫଳାଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦେଇପାରିବେ, ସେତେବେଳେ ହିଁ ଆପଣ କେତୁଙ୍କୁ ଶକ୍ତିଶାଳୀ କରିପାରିବେ। ଏବଂ ଦ୍ୱିତୀୟରେ ହେଉଛି ଭକ୍ତି। ଭକ୍ତି ହେଉଛି ଏକ ଏପରି ଶକ୍ତି ଯାହାକୁ କି ବଡ଼ ବଡ଼ ଋଷି, ତପସ୍ୱୀ ଏବଂ ସନ୍ଥମାନେ ମଧ୍ୟ କଠୋର ତପସ୍ୟା ପରେ ହିଁ ପାଇଥାନ୍ତି। କିନ୍ତୁ ଏହାକୁ ଆପଣ ଏକ ସରଳ ମନ ଏବଂ ସଚ୍ଚା ହୃଦୟ ସହିତ ମଧ୍ୟ ପ୍ରାପ୍ତ କରିପାରିବେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭକ୍ତ ପ୍ରହ୍ଲାଦ। ଯେପରି ପ୍ରହ୍ଲାଦ ଏକ ଛୋଟ ପିଲା ହୋଇ ମଧ୍ୟ ନିଜର ଅଟଳ ବିଶ୍ୱାସ ଏବଂ ଭକ୍ତି ବଳରେ ସ୍ୱୟଂ ଭଗବାନଙ୍କୁ ନରସିଂହ ରୂପରେ ପ୍ରକଟ କରିବାକୁ ବାଧ୍ୟ କରିଦେଇଥିଲେ ଏବଂ ସିଂହାସନରେ ଭଗବାନଙ୍କ କୋଳରେ ସେ ବସିଥିଲେ। ସେହି ଭକ୍ତି, ସେହି ସମର୍ପଣ, ସେହି ବିଶ୍ୱାସ ଯଦି ଆପଣ ନିଜ ଭିତରେ ରଖିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ। ସେଥିପାଇଁ ମନେ ରଖନ୍ତୁ ଯେ ଏହି ସମୟ ମିଥୁନ ରାଶି ପାଇଁ କେବଳ ଏକ ସାଧାରଣ ସମୟ ନୁହେଁ, ବରଂ ଆପଣଙ୍କ ପାଇଁ ଏହା ହେଉଛି ଜୀବନର ସଂଘର୍ଷକୁ ଦୂର କରି ସଫଳତାର ସିଂହାସନରେ ବସିବାର ସମୟ। ତେଣୁ ଆପଣ ନିଜର ସାହସକୁ ଚିହ୍ନି ପୂର୍ଣ୍ଣ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ଗୁଡ଼ିକ ପାଳନ କରନ୍ତୁ ଏବଂ ଭକ୍ତି ପଥରେ ଆଗକୁ ବଢ଼ି ଚାଲନ୍ତୁ, ଯାହାଫଳରେ ଜୀବନରେ ଯାହା ବି କିଛି ବାଧା ରହିଛି, ପ୍ରତିବନ୍ଧକ ରହିଛି, ସେଗୁଡ଼ିକରୁ ଆପଣ ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିପାରିବେ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।